ଆଇସିସି ବିଶ୍ୱକପରେ ଟିମ ଇଣ୍ଡିଆର ନନଷ୍ଟପ ପ୍ରଦର୍ଶନକୁ ନେଇ ସାରା ବିଶ୍ୱ ପ୍ରଶଂସା କରୁଛି। ବ୍ୟାଟିଂ ହେଉ କି ବୋଲିଂ କି ଫିଲ୍ଡିଂ, ସବୁଥିରେ କମାଲ କରୁଛନ୍ତି ପୁରା ଟିମ୍। ତେବେ ଚଳିତ ବିଶ୍ୱକପରେ ବ୍ୟାଟରଙ୍କ ମଧ୍ୟରେ ଟପ୍ 3 ସର୍ବାଧିକ ସ୍କୋରରଙ୍କ ମଧ୍ୟରେ ରହିଛନ୍ତି ଟିମ ଇଣ୍ଡିଆର ଦୁଇ ଜଣ। ଦକ୍ଷିଣ ଆଫ୍ରିକାର କୁଇଣ୍ଟନ ଡି କକ୍ କିନ୍ତୁ ଶୀର୍ଷରେ ରହିଛନ୍ତି। 5ଟି ମ୍ୟାଚ୍ରେ ସେ ହିଁ ସର୍ବାଧିକ 407 ରନ୍ କରିଛନ୍ତି। ଏକ ମ୍ୟାଚ୍ରେ ସେ ସର୍ବାଧିକ 174 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 114 ଥିବାବେଳେ ଏହା ଭିତରେ 15ଟି ଛକା ରହିଛି, ତା ସହ 3ଟି ସେଞ୍ଚୁରୀ ରହିଛି। ବଡ଼ କଥା ହେଉଛି ଡିକକ୍‌ଙ୍କୁ ପିଛା କରୁଛନ୍ତି ଟିମ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି। ବିରାଟ 354 ରନ୍ କରିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ରହିଛି 90। ଏହା ଭିତରେ ରହିଛି ଗୋଟିଏ ସେଞ୍ଚୁରୀ ଓ 3 ହାଫ୍ ସେଞ୍ଚୁରୀ। ତେବେ କେବଳ ବିରାଟ ନୁହେଁ, ତାଙ୍କ ପଛରେ ରହିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଏବେ ଯାଏଁ ରୋହିତ 311 ରନ୍ କରିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ରହିଛି 133। ସର୍ବାଧିକ ସ୍କୋର 131 ରହିଥିବା ବେଳେ 17ଟି ସିକ୍ସ ରହିଛି। ତେବେ ଚତୁର୍ଥ ସ୍ଥାନରେ ରହିଛନ୍ତି ପାକିସ୍ତାନର ମହମ୍ମଦ ରିଜୱାନା। 5ଟି ମ୍ୟାଚ୍ରେ 302 ରନ୍ କରିଛନ୍ତି। ତେବେ ଉଭୟ ରୋହିତ ଓ ବିରାଟ ଯେଉଁଭଳି ଫର୍ମରେ ରହିଛନ୍ତି, ହୁଏତ ଖେଳ ଶେଷ ବେଳକୁ ଉଭୟଙ୍କ ମଧ୍ୟରୁ କେହି ବି ଜଣେ ଶୀର୍ଷରେ ରହିଥିବେ। ପ୍ରତି ମ୍ୟାଚ୍ରେ ନୂଆ ରେକର୍ଡ ସହ ନୂଆ କୀର୍ତ୍ତିମାନ ଛିଡ଼ା କରୁଛନ୍ତି ଉଭୟ ବ୍ୟାଟର। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କାହା ବ୍ୟାଟ୍ କଥା କହୁଛି ତାକୁ ଅପେକ୍ଷା ରହିଛି। Bureau report, Odisha Reporter.